ଆଜି ନିଜ ହୋମ ଟାଉନର ପଡ଼ିଆରେ ଓହ୍ଲାଇବେ ତିନି ଖେଳାଳି। ଏ ତିନି ଖେଳାଳିଙ୍କ ପ୍ରଦର୍ଶନ ଉପରେ ରହିଛି ସମସ୍ତଙ୍କ ନଜର, କାରଣ ଏହି ପଡ଼ିଆରୁ ଖେଳି ଏମାନେ ଇଣ୍ଡିଆ ଟିମ୍ରେ ସ୍ଥାନ ପାଇଛନ୍ତି। କାରଣ ଏହି ଷ୍ଟାଡିୟମର ପିଚ୍, ଏହି ଷ୍ଟାଡିୟମର ପାଣି ପବନ ସହିତ ବେଶ ପରିଚିତ ଏହି ତିନି ଜଣ ଖେଳାଳି। ଦର୍ଶକ ବନ୍ଧୁ, ଅଭିଷେକ ଶର୍ମା, ଶୁଭମନ ଗିଲ୍, ଅର୍ଶଦୀପ ସିଂଙ୍କ ଉପରେ ସାରା ଭାରତର ନଜର ରହିଛି, କାରଣ ଘରୋଇ ଷ୍ଟାର ଅଭିଷେକ ଶର୍ମା, ଶୁଭମନ ଗିଲ୍, ଅର୍ଶଦୀପ ସିଂ ଏହି ଷ୍ଟାଡିୟମରେ ଅନେକ ଥର ଅଭ୍ୟାସ କରିଛନ୍ତି। ଏହି ଷ୍ଟାଡିୟମରୁ ଖେଳ ଆରମ୍ଭ କରି ଆଜି ଭାରତୀୟ ଦଳରେ ନିଜର ଦବଦବା ଜାହିର କରିଛନ୍ତି। ସେଥିପାଇଁ ତ ଆଜି ଏହି ତିନି ଘରୋଇ ଷ୍ଟାର ଅଭିଷେକ ଶର୍ମା, ଶୁଭମନ ଗିଲ୍, ଅର୍ଶଦୀପ ସିଂଙ୍କ ଉପରେ ସାରା ଭାରତର ନଜର ରହିଛି। ପ୍ରଥମ ମ୍ୟାଚରେ ଅର୍ଶଦୀପ ଘାତକ ବୋଲିଂ କରିଥିଲେ ହେଁ ଦୁଇ ଓପନର ଗିଲ୍ ଏବଂ ଅଭିଷେକଙ୍କ ବ୍ୟାଟ୍ ମୌନ ରହିଥିଲା। ବାରବାଟୀରେ ମୌନ ଥିବା ଗିଲ୍ ଏବଂ ଅଭିଷେକଙ୍କ ବ୍ୟାଟ୍ ଆଜି ଗର୍ଜିବ ବୋଲି ସ୍ପଷ୍ଟ ଜଣାପଡୁଛି। ଦର୍ଶକ ବନ୍ଧୁ, ବ୍ୟାଟରଙ୍କ ବ୍ୟାଟ୍ରୁ ବିସ୍ଫୋରକ ସଟ୍ ସବୁ ଦେଖିବାକୁ ମିଳିବ ବୋଲି ଦର୍ଶକ ଆଶା ବାନ୍ଧିଛନ୍ତି, କାରଣ ଏହି ଦୁଇ ଓପନର ଅଭିଷେକ ଏବଂ ଗିଲ୍ ଦୁହିଁଙ୍କ ବ୍ୟାଟ୍ ଏଇଠାରୁ ହିଁ ଆରମ୍ଭ ହୋଇଥିଲା। ଦୁହିଁଙ୍କ ଖେଳ ଏହି ପଡ଼ିଆରୁ ହିଁ ଆରମ୍ଭ ହୋଇଥିଲା। ସେଥିପାଇଁ ତ ଏହି ଦୁଇ ବ୍ୟାଟରଙ୍କ ଉପରେ, ଏହି ଦୁଇ ଓପନରଙ୍କ ଉପରେ ସାରା ଭାରତର ନଜର ରହିଛି। ଦର୍ଶକ ବନ୍ଧୁ, ଆଜି ତିନି ଘରୋଇ ଷ୍ଟାରଙ୍କ ଖେଳ ଯେଉଁଠୁ ଆରମ୍ଭ ହୋଇଥିଲା ସେଇଠି ଖେଳିବେ ଆଉ ପୁରା ଭାରତର କେନ୍ଦ୍ରବିନ୍ଦୁ ପାଲଟିବେ। ଏହି ତିନି ଖେଳାଳି ହେଉଛନ୍ତି ଅଭିଷେକ ଶର୍ମା, ଓପନର ଶୁଭମନ ଗିଲ୍ ଏବଂ ବୋଲର ଅର୍ଶଦୀପ ସିଂ। Bureau report, Odisha Bhaskar.